ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଇହାଚିନି ଟାଇମ୍ ତ ହେଇଗଲାନ 9:30, 10 ପାଖାପାଖି ହେଲାନ। ଛୁଆମାନେ ସମସ୍ତେ ଗଲେନ, ଟିକେ ପଢ଼ାପଢ଼ି କଲେ, ତାପରେ ଏଇଟା ବ୍ରସ୍ ପାତି କରି ଯାଇଛନ୍, ଆସିଲେ ଖାଇବେ। ଆର୍ ଘରେ ଥିଲା କି ନାଇଁ ଟିକେ ଡେରି ହଉଛି ଖାଇବାଟା, 9:30 ଉପରେ ବି ବାଜି ଯାଉଛି। ଆଉ ସେଟା ଇଏ ସ୍କୁଲ ଯିବାର ଗୋଟେ ଚିନ୍ତା ଥିଲା କି ନାଇଁ, ତ ଜଲ୍ଦି ଟିକେ ଖୁଆପିଆ ସରୁଥିଲା। ଆଉ ଏଇନେ ଖୁଆପିଆ କରିବେ। ଆଉ ଏଇଟା ଦେଖୁନ୍, ମୋର୍ ପଛଆଡ଼େ ଏନ୍ତା କେଚରା ମାନେ ଗଦା ହେଇଗଲାନ। ଏଇଟା କି ନେଲେ କି କେନ ଭରମି ଫେର୍ ବୋଲଛେଁ, କାଢ଼ିଛେଁ ଆଉ ଫେର୍ ନାଇଁ ଭରେନ ବୋଲଛେଁ। ହେଥିର୍ଲାଗି ଥାଉ ନ, ଆଉ 2-4 ଦିନ ଧରିକରି ଯିମି ଆଉ ହେନ ଥୁଇଦେମି, ବୋଲେ ଗାଁକେ ନେଇ ଯିମି ବୋଲଛେଁ। ତ ଚାଲୁନ୍, ଯାହା କିଛି ହେବା ଆଜି ମୁଇଁ ଟିକେ ରହିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଭାବିଛେଁ କାଲିଠାନୁ ଯେନ୍ ନଡ଼ିଆଟା କୁରିଥିଲି ନେଇକେଁ, ନଡ଼ିଆର ମଡ଼ା ଟିକେ କର୍ମି ବୋଲି ଭାବିଥିଲି। କାଲିକା ହେଲେ ନାଇଁ କରିପାରିଲିନ, ଆଉ ହେନ୍ତି ଅଧରା ଲାଗ୍ସି। ଆଜି ଫେର୍ ସିଲାବାର୍ ଅଛେ, ତ ସିଲେଇ ସୁଲା ସାର୍ସି। ଯଦି ହଦରା ନାଇଁ ଲାଗ୍ବା ତ କର୍ମି, ଆଉ ଯଦି ହଦରା ଲାଗ୍ବା ଥୁଇଦେମି। ତ ଚାଲୁ। ତ ବାପରେ, ଏତେ ଖରା କରୁଛି ଯେ ନାଇଁ କହନ। ଆଉ ଖୁଆପିଆ ସରିଲା, ଇହାନି ମଜା ଘଷା ବି ସରିଲାନ। ଟାଇମ୍ ହେଲାନ 2:30 ବାଜିଲାନ। ଆଉ ଗୋଟେ ଦେଖୁନ୍, ମୁଇଁ ଗୋଟେ ବ୍ଲାଉଜ୍ ବି ସିଲେଇ ପକାଲି ବିନା ଅସ୍ତର ବାଲା। ଆଉ ସମ୍ବଲପୁରୀ କପଡ଼ା ନାଇଁ, ଯଦି ମୋଟା ଥିବା ତ ଅସ୍ତର ନାଇଁ ଦେଲେ ବି ହେସି, ଆଉ ପତଲା ଯଦି ଥିବା, ଫାଇନ୍ କପଡ଼ା ହେଇଥିବା ତ ହେଥିରେ ଅସ୍ତର ଦିଆ ପଡ଼୍ସି ଏକା। ତ ମୋର୍ ଇଠି ଯେନ୍ତା ମୁଇଁ ଅସ୍ତର ଦେଇଛେଁ, ତ ଅସ୍ତର ନାଇଁ ଦେଲେ ଏନ୍ତା କପଡ଼ା ନାଇଁ ହୁଏ। ହେନ୍ତା ଏଇଟା ଅସ୍ତର ନାଇଁ ଦେଇ ଦେଖୁନ୍। ଓ ଲମ୍ବା ହାତ ତ ହେଇଗଲାନ, ସବୁ ରେଡ଼ି ହେଇଗଲା। ଖାଲି କାଞ୍ଚ ବଟମ୍ କରବାଟା ଅଛି ଆଉ ବ୍ୟାଙ୍କରେ ହେମ୍ କରବାଟା ବାକି ଅଛି। ତ ହେଟା କାଲ୍କି କରମିନ, ଆଜି ଆଉ ନାଇଁ କରେନ। ତ ଚାଲୁନ୍, ଆଉ ହେନ୍ତି ବି ଖରାପ ହେଇଯିବା ନଡ଼ିଆ ଫିକବାର୍କେ ବି ଲୋଭ ଲାଗ୍ସି। ଭାବୁଥିଲି ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ରେସିପି ସେୟାର କରମି, ଯେନ୍ଟାକି ସୁଜି ଆଉ ନଡ଼ିଆର ଚକେଲଟା। ତ ଆଉ ହେଟା ନାଇଁ କରିନ। ଇହାଚିନି ଜାଣା ବି କରବାର୍କେ ହେଲେ ନିକେଁ ବହୁତ ଟିକେ କୋଧରା ଲାଗ୍ସି। କାଁ ହେଲା ଖାଲି ଝାଲ ଦେସି ଆର୍ ବହୁତ ଟିକେ ଗରମ ଲାଗ୍ସି। ହେଥିର୍ଲାଗି ଖରା ମାସ ହେଲେ କେହେନ୍ ମାସେ କିଛି କରି ନାଇଁ ହେବାର୍ନ, ଟାଇମ୍ ବାହାର କରି କରି କଲେ ଯାଇକି ସବୁ କିଛି। ଶୀତ ମାସେ ବି ଟାଇମ୍ ପଲେଇ ଯାଉଛେ ଆଉ ଖରା ମାସେ ଯେ ଫେରି ଏନ୍ତା ଗରମ ଲାଗୁଛେ। ତ ଚାଲୁନ୍, ଇହାଚିନି ରେସିପିଟା ଷ୍ଟାର୍ଟ କର୍ମା। ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ନଡ଼ିଆର କୁର୍ଦିଆ ମଡ଼ା ସେୟାର କର୍ମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଚାଲୁନ୍, ଛୁଆମାନେ ସବ୍ ଘରେ ଅଛନ୍, ପଢ଼ା ଲିଖା ବନ୍ଦ ହେଇଛନ୍, ହୋ ହାଲ୍ଲା ହେଇଯାଉଛନ୍। ତ ମୋର୍ ମାମୁର୍ ପୁଅ ବହି ପଠେଇ ଦେଇଛେ, ତ ସେ ଘାଗା ପଢ଼ୁଛେ। ମୋର୍ ବଡ଼ ପୁଅ ନୋଟ୍ଟା ତ କିଛି ନାଇଁ ପଠାବାର୍, ଖାଲି ବହି ନ ପଠେଇ ଦେଇଛେ। ଏଇଟା ଦେଖୁନ୍, ଥାକ୍ ମାରିକି ରଖିଲାନ। ତ ଚାଲୁନ୍, ବହିପତ୍ର ଘା ଟିକେ ସଫାସୁତୁରା କଲେ ଯାଇକି। ଚାଲୁନ୍। ତ ଏଇଟା ହଉଛି ଆଗର ଦିନର ଗୋଟିଏ କ୍ଲିପ୍ଟେ ଥିଲା, ତ ଏଥିରେ ମୁଇଁ ଆଡ଼୍ କରିଦେଇଛେଁ। ଆଉ ଏଇଟା ମୁଇଁ ନଡ଼ିଆ କୁରୁଛେଁ ଦେଖୁନ୍। ଆର୍ ହେନ୍ତିକିରି 5-6 ଫାଲ୍ ନଡ଼ିଆ ଥିଲା, ଯେନ୍ଟାକି ସେ ରାତ୍ରି ଦିନୁ ବି ଥୁଆ ହେଇଥିଲା, ବାକି ଭଲ୍ ହେଇଥିଲା, ଟିକେ ଶୁଖ୍ଲା ଟାଇପ୍ର ହେଇଥିଲା। ତ ହେଟାକେ ମୁଇଁ ଧୁଇ ଦଉଛେଁ, ତାପରେ ଏଇଟା ମୁଇଁ କୁରୁଛେଁ। ତ କୁରି ଟିକେ ନାଇଁ ହେବା। ଇ ଦୁଇଟା ତ ଦେଖିପାରୁଥିବେ ପୁରା ଧୋଲା ହେଇଛେ, ଫାଲେ ଅଧେ ଭାଲ୍ ଟିକେ ହେନ୍ତା ହେଇଥିଲା, ବାକି ସବୁ ଭଲ୍ ହେଇଥିଲା। ଆଉ କଅଁଲି ନଡ଼ିଆ ତ ଏନ୍ତାଟା ଥିଲେ ନାଇକି ଆମର୍ ଘରେ ଖାଇଦେସନ୍, କିଛି କରି ନାଇଁ ହୁଏ। ଇଟା ଦେଖି ନାଇଁ ପାରି କାଏଁସି ଯେ ଛୁଆମାନେ ବି ହେଥିର୍ଲାଗି ରହିଯାଇଛେ। ଆର୍ କରି ଇଟା ହେଲା କିନି ପୁରୀ ପୁରା ତରକାରୀ ହେନ୍ତାଟା ମାନେ ଖାଇଲି ଆରି ଦିନ ତକ୍, ତ ହେଥିର୍ଲାଗି ବି ହେନ୍ତା ହେଇଛେ। ଆର୍ ତାପରେ ଇଟାକେ ମୁଇଁ ଭାବିଲି ଆଜି କାଣା କର୍ମି କାଣା କର୍ମି ବୋଲିକିରି ଭାବୁଥିଲି। ସୁଜି ଆଉ ଇଟା ଦେଖି ଚକେଲ୍ ବନାମି ବୋଲିକିରି, ବଢ଼ିଆ ହେସି ନରମ୍ ହେଇକିରି। ବାକି ଚକେଲ୍ ନାଇଁ କରେନ, ଆଉ ଛୁଆମାନଙ୍କୁ ପଚରାଲା କି ସେମାନେ ମଡ଼ା କରିଦେବୁ ଗୋ ମା ବୋଇଲେ। ତ ହେଥିର୍ଲାଗି ଭାବିଲି କି ମଡ଼ା ହେଲା କରିଦେସି। ଆଉ ହେନ୍ତେ ତ ତିହାର୍ ବାର୍ ଇହାଚିନି ନାଇଁନ। ତିହାର୍ ବାର୍ ହେଲେ କାଣା କି ଗୁରୁବାର ପତର୍ ହେଲେ ନାଇଁ କାଁ ମଡ଼ା ପିଠା ଖାଇବାର୍ ମିଲ୍ସି 7 ଦିନ ଥରେ ଲେଖାନ୍। ତ ଭାବିଲି କି ମଡ଼ା ହେଲେ କରିଦେସି, ସମସ୍ତେ ଖାଇବେ ବୋଲିକିରି। ଆଉ ଖରା ମାସ ହେଲେ ଏନ୍ତା ଜିନିଷ୍ ମାନେ କରବାର୍କେ ଇଚ୍ଛା ନାଇଁ ଲାଗେ। ତ ଏଇଟା ଦେଖୁନ୍, ନଡ଼ିଆକେ ମୁଇଁ କୁରି କରି ଫ୍ରିଜ୍ରେ ଭରି ଦେଇଥିଲି। ରାତି ତକ୍ ଦେଖିଲି କେତେବେଲେ ଟାଇମ୍ ହେଲେ କର୍ମି ବୋଲିକିରି, ହେଲେ କେତେବେଲେ କରି ନାଇଁ ପାର୍ଲି। ତ ଏଇଟା ଦେଖୁନ୍, ଟିକେ ଗୁରୁ ମିଶେଇ ଦଉଛେଁ, ଟିକେ ଝାଡ଼ଲା ଟାଇପ୍ର ହେଇଛେ। ଏଟାକେ ମୁଇଁ ଗ୍ରାଇଣ୍ଡର୍ କରିଦେଲି ଫେର୍ ନେଇକରି। ରାତି ବି ଗ୍ରାଇଣ୍ଡର୍ କରିଥିଲି ଭାଇ, ରାତିକା 10:30 11 ବଜେ ତକ୍ କରିଦେମି ବୋଲିକରି। ବାକି ଆମର୍ ତ ଖୁଆ ପିଆ ଏଇଟା ରନ୍ଧା ବଢ଼ା କେତେବେଲେ ନାଇଁ ସର୍ବାର୍, 11 ବାଜି ଯାଉଛେ ମଜା ଘଷା କରୁନ୍ କରୁନ୍। ତ ହେଥିର୍ଲାଗି ଆର୍ ନାଇଁ କରିନ, ଆର୍ ଥୁଇଦେଲି। ତ ଫେର୍ ଫିକିବାର୍କେ ବି ଲୋଭ ଲାଗ୍ଲା, ସୋ ସୋ ହେଲେ କାଏଁ ଫିକିମି, ଏତେ ପରିଶ୍ରମ କରି କୁର୍ଲି ବୋଇଲି। ଆଉ ତାପରେ ଏଇଟା ଦେଖୁନ୍, ଚିନି ଟିକେ ଆଉ ଇଲାଚି ଗୁଣ୍ଡ ଟିକେ ଆର୍ ଏଇଟା ଗୁଡ଼ ଟିକେ ଦେଇକି ଦେଇଛେଁ। ଟିକେ ଛଡ଼େଇ ହଉଥିଲା କେନି, ତ ଗୁଡ଼ ଦେଇଦେଲେ କାଣା ହେସି କି ପୁରା ତାର୍ ଟିକେ ଜାମ୍ ଧର୍ସି ଆଉ ଛଡ଼େଇ ଛଡ଼େଇ ନାଇଁ ହୁଏନ, ଆଉ ବଢ଼ିଆ କି ହେବା ବି। କାଁ ହେଲା କି ଏଇଟା ଟିକେ ବରଫ ରହିଯାଇଛେ କିନି ଫ୍ରିଜ୍ରେ, ତ ଟିକେ ଟାଣ୍ ଦିଶୁଛେ ହେଇଛେ, ବାକି ଥଣ୍ଡା ହେଲା କି ବହୁତ ବଢ଼ିଆ ସେ ତାମାନେ ହେବା ଏଇଟା। ତ ଏଇଟା ଦେଖୁନ୍, ମୁଇଁ ଏନ୍ତାକି ସବୁକେ ମିକ୍ସ କରିଦଉଛେଁ। ଆଉ ଇଆଡ଼େ ପାଏନ୍ ବି ଦେମି, ଏଇଟା ନାପିକି ଦେମି। ସୁଜି ଆଉ ଅଟା ଦୁଇଟା ମୁଇଁ ମିକ୍ସ କରି କରି ଦେମି। ତ ଆଜି ଆପଣମାନେ ପୁରା ନଡ଼ିଆ ପୁରର ମଡ଼ାଟା ରେସିପି, ଫୁଲ୍ ରେସିପି ଦେଖିପାରିବେ। ଆଉ ହେନ୍ତା ତ ଦେସି ମୁଇଁ ଚୁଲ୍ହିରେ ଯେନ୍ କଲେ, ଯେନ୍ ତିହାର୍ ବାର ଆସିଲେ, ବାକି ଆଜି ନେଇକି ଟିକେ ମୁଇଁ ପାଖୁ କରୁଛେଁ, ଭାବିଲି କି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି ବୋଲି। ଆଉ ଏଇଟା ଦେଖୁନ୍, ସୁଜି ଗୋଟେ ପକେଟ୍ ନେଇଛେଁ। ଆଉ ଏଇଟା ଦେଖୁନ୍ ଅଟା। ଅଟା ବି ହେନ୍ତା ଅଧା କେଜି ବାଗିର୍ ହେବା। ଦୁଇଟା ମିଶିଲେ 1 କେଜି ତାମାନେ ଗୁଣ୍ଡ ହେବା। ଦୁଇଟା ମିକ୍ସ କରିଦେଲି ଦେଖୁନ୍। ଆର୍ ଅଲଗା ଅଲଗା ଦେଲେ ଟିକେ ମୁଡ଼ା ମୁଡ଼ା ହେସି ଅଟା। ତାର୍ ଉପରେ ବି ଏନ୍ତା ଦେସନ୍, ବାକି ହେନ୍ତା ନାଇଁ ଦୁଇ ଲୋକ୍ ହେଲେ କି ହେସି। ଏଇଟା ତ ମୁଇଁ ଏକଲା ଘାଣ୍ଟମି, ତ ରୁକି କରି ଘାଣ୍ଟମି। ତ ଦେଖୁନ୍, ନାପି ପକଉଛେଁ କେତେ ହେବା ବୋଲିକରି। ଗୁଟେ ଖୁରି ଯଦି ସୁଜି ଦେଲେ ନାଇକେଁ ଦୁଇ ଖୁରି ପାନି ଏଥିରେ ମୁଇଁ ଦେସି, ତ ବହୁତ ବଢ଼ିଆ ସେ ଜତୁନିଟା ମୋର୍ ହେଇଯାଏସି। ଆଉ ଇ ନାପଟା ମାନେ ନାଇକେଁ ଯେନ୍ ନାନୀ ଅଛନ୍ ମିଲ୍କିର ଜେଜେମା ଥିଲେ, ସେମାନେ ତାଙ୍କର୍ ଠାନୁ ମୁଇଁ ଏଇଟା ଶିଖିଥିଲି। ତ ଖୁରିଏ ସୁଜିକେ ନାଇକେଁ ଦୁଇ ଖୁରି ପାଏନ୍ ଦେବାଟା। ଏବେ ସିନା ଫୋନ୍ ଫାନ୍ ହେଲା ଯେ ଦେଖିକରି ଜାନି ବି ହଉଛେ ସବୁ, ୟୁଟ୍ୟୁବ୍ରୁ ଦେଖବ ବୋଇଲେ। ବାକି ଆଗରୁ ଜାନି ନାଇଁ ପାରୁଥାଇ, ଆଗରୁ ଆମେ ନାଇଁ ବି ଜାନି ପାରୁଥାଇ। ଫେର୍ କେନୁ ଶୁନିକରି ଆସିଲେ ଯେ ନାଇକେଁ ସେମାନେ ହେନ୍ତା କଲେ, ତାପରେ ଦେଖିକରି ଆମେ ବି ହେନ୍ତା କରୁଛୁଁ। ତ ଏଇଟା ଦେଖୁନ୍, ଖୁରେ ତିନ୍ ଦୁଇ ଖୁରି ବାଗି ହେଲା। ତ ଦୁଇ ଖୁରିରେ ଦେଖୁନ୍ ମୁଇଁ ତିନ୍ ଖୁରି ପାଏନ୍ ଆଉ ଅଧା ଦେଇଛେଁ। କାଏଁଥିର୍ ଲାଗି ମତେ ଟିକେ ବେଶୀ ପତଲା ଲାଗ୍ବା ବି ଲାଗଲା, ସୁଜି ଟିକେ ମୋଟାଟା ନୁହେଁସି କିନି, ତ ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଟିକେ ମୁଇଁ ନୁନ୍ ଦେଇଦେଲି ଆଉ ଏଥିରେ ଟିକେ ମୁଇଁ ଆଜନି ତେଜପତ୍ର ଦେଇଦେମି। ଇଲାଚି ଗୁଣ୍ଡ ତ ହେଥିରେ ଦେଇଛେଁ। ତ ଏଇଟା ଦେଖୁନ୍, ଚିନି ଦେଲି। ତାପରେ ଏଇଟା ମୋର୍ ତ ଚିନି ପାନି ଯେନ୍ତା ଫୁଟ୍ଲା ନିକେଁ ଭଲ୍ସେ ଏଇଟା, ତାପରେ ମୁଇଁ ଦଉଛେଁ ଗୁଣ୍ଡ। ଆର୍ ମୋର୍ ମୋବାଇଲ୍ର ନିକେଁ ଲାଇଟ୍ଟା ପୁରା ଅଫ୍ ହେଇଯାଏସି ଇନ୍କେ ଆସିଲେ, କାଁ ହେଲା କି ଜାନେ। ଆଉ ଏଇଟା ଦେଖୁନ୍, ଯେନ୍ ଅଟା ନିକେଁ ଉପରେ ଉପରେ ଥିଲା ହେନ୍ତା ହେସି, ମୁଡ଼ା ମୁଡ଼ା ହେଇଯାଏସି। ଏଥିର୍ଲାଗି ଦୁଇଟାକେ ମିକ୍ସ କରିକି ଦେଲେ ନିକେଁ ବହୁତ ବଢ଼ିଆ ହେସି। ମୁଇଁ ମିକ୍ସ କରିଥିଲି ଦେଖୁନ୍, ଫେର୍ ବି ନିକେଁ ଭଲ୍ କରି ଟିକେ ନାଇଁ ମିକ୍ସ ବୋଲିକରି ଏନ୍ତା ହେଇଛି। ମିଶେଇ ଦେଲେ ନାଇଁ ହେଲେ ଭଲ୍ ହେସି। ତ ଏଇଟା ଦେଖୁନ୍, ଟିକେ ଟିକେ କରି ମୁଇଁ ରୁକୁଛେଁ ଆରୁ ଘାଣ୍ଟୁଛେଁ। ଏଇଟା ଇହାଚିନି ହେଇଯିବା, ବାକି ପଛେ ଆଉ ନାଇଁ ହୁଏନ ବିଲକୁଲ। ଆଉ ଉପରେ ଏଇଟା ଘାଣ୍ଟବ କିନି, ତ ହେଥିର୍ଲାଗି ହାତ ବହୁତଟେ ପେନ୍ ହେସି ଘାଣ୍ଟବାର୍ ଲାଗି। ତଲେ ହେଲେ ଭେଲ୍ ହେଇଯାଏସି, ତଲେ ବି ସେ ଚୁଇଲ୍କେ ନେଇକେଁ ଡରି ଯାଉଥିବ, କୁମ୍ହାର୍ ଚୁଇଲ୍ କିନି। ତଲର୍ ଚୁଇଲ୍ ହେଲେ ବି ଡର୍ ନାଇଁ ଥିତା, କୁମ୍ହାର୍ ଚୁଇଲ୍ ତ ସେଠି ବି ଧନିଆ ଦରକାର୍ ପଡ଼୍ସି। ଜତନି ଘଣ୍ଟା ଘୁଣ୍ଟି ଗଲେ ନାଇଁ ହେଲେ ଚୁଇଲ୍ ରଙ୍ଗେ ଏକା ଲେହେଟି ଯିବା, ତ ହେନ୍ତା ହେସି। ତ ଦେଖୁନ୍, ମୋର୍ ଜତନି ଏନ୍ତା ହେଇକରି ହେଇଛେ। ଆଜି ଆରୁ ଗୁଡ଼ ନାଇଁ ଦେଇନ, ଗୁଡ଼ ତ ହେଥିରେ ଦେଇଛେଁ, ଗୁଡ଼ ନାଇଁ ବି ହେଇଥିତା ପାଏନ୍ ଗୁଡ଼ ଦେଲେ। ଆଉ ହେଥିର୍ଲାଗି ମୁଇଁ ଏଇଟା ଭାବିଲି କି ଆଜି ଚିନି ଦେଇକରି କରି ପକାମି ବୋଲିକିରି। ଆଉ ଯେନ୍ ବି ପିଠା ମଡ଼ା କରବ ନିକେ ହେନ୍ତି ପଛେ ନାଇଁ ବେଶୀ ପଛେ ନାଇଁ କରବ, ଆଜି କମ୍ କରିକି ନିକେ ଗୋଟିଏ ଗୁଡ଼ ଚିନି ଲାଗଲେ ଭଲ୍ ଲାଗ୍ସି। ଆର୍ ମତେ ତ ନାଇଁ ହେଲେ ଭଲ୍ ନାଇଁ ଲାଗେ, ଟିକେ ନୁନିଆ ନୁନିଆ ଲାଗୁଥିଲେ। ତ ଏଇଟା ଦେଖୁନ୍, ଭଲ୍ କରି ମୁଇଁ ଏଇଟା ଯାହା ବି ମୁଡ଼ା ହେଇଛେ ସେଟାକେ ମୁଇଁ ଭଲ୍ କରି ଦେଖୁନ୍ ଯତ୍ନି କରି ମୋର୍ ହେଇଗଲାନ। ଆର୍ ଏଇଟା ପୁରା ଭଲ୍ କରି ସବୁଆଡ଼ୁ ଛାଡ଼ବା। ଆଉ ଏଥି କାଣା ଦେଇଛେ କହ ତ, ଟିକେ ନାଇଁ ଦେଖାଲି ନା ଟିପ୍ସଟେ। ଟିକେ ମୁଇଁ ଏଥିରେ ତେଲ୍ ପକେଇ ଦେଇଛେଁ, ଯେନ୍ଟାକି କଢ଼େଇରେ ବିଲକୁଲ ବି ନାଇଁ ଲଟକେ, ସେଟା ଛାଡ଼ବା। ତ ସବୁଥି ତ ମୁଇଁ କହେସି ହେନ୍ତା ପକାସି ବି, ବାକି ଆଜି ଆଉ ନାଇଁ କରିନ, ଲାଇଟ୍ ଅଫ୍ ହେଇଗଲ ହେଇଯାଉଥିଲା, ତ ହେଥିର୍ଲାଗି ମୁଇଁ ନାଇଁ ଦେଖି ପାରିଲି। ତ କେନ୍ତା ଟିକେ କଟି ଯାଇଛେ କେଁ ସେ। ଆଉ ଏଇଟା ଦେଖୁନ୍, ଭଲ୍ସେ ମୁଇଁ ଏଟାକେ ଯେନ୍ ଯାହା ବି ଭିତରେ ଅଛେ ନାଇଁ କେଁ ତାର୍ ସେ ମୁଡ଼ାଟା ମାନେ ହେଟାକେ ଦେଖୁନ୍ ଭଲ୍ସେ ଏନ୍ତା କରି ମୁଇଁ କରିଦଉଛେଁ। ଏଇଟା ଅଟା ଲାଗି ହିଁ ଏନ୍ତା ହେଇଛେ। ଅଟା ମାନେ ଯଦି ଭଲ୍ସେ ନାଇଁ ମିଶେଇ ହେଲେ ନାଇଁ କେଁ ସୁଜିରେ ଏଇଟା ଏନ୍ତା ହେସି। ତ ଚାଲୁନ୍, ଏନ୍ତା କରି ମୁଇଁ କରୁଛେଁ। ଆଉ ଏଇନା ନାନୀମାନେ ବି ଅଛନ୍, ତାଙ୍କୁ କହୁଛେଁ କି ତୁମେ ବନେଇଦେବ ବୋଲିକିରି। ଗୋଲଟା ନାଇଁ ଜାନେ ଟିକେ ମୁଇଁ ବନେଇ, ବାକି ବନାବାର୍କେ ପଡ଼ବା ଏକା। ସବୁଦିନ ହେଲେ କେତେ ନାଇଁ ବନେଇ ଜାନେ ବଲବ ଆଉ ଥିବ। ତ ଏଇଟା ଦେଖୁନ୍, ପୁରା ନରମ ହେଇଛେ। ଆର୍ ମତେ ଯତ୍ନି ନେଇକା ନରମ ହେଲେ ଭଲ୍ ଲାଗ୍ସି। ତ ଏଇଟା ଆଜିକା ପୁରା ନରମ ହେଇଛେ। ଆଉ ଦିନେ ବି ମୁଇଁ କରିଥିଲି ନିଜେ ନିଜେ, ପୁରା ନରମ ହେଇଥିଲା। ତ ଦେଖୁନ୍, ଏନ୍ତା କରି ମୁଇଁ ପିସି ଦେଲିନ, ଟିକେ ଥଣ୍ଡା ହେଲା, ପଙ୍ଖା ତଲକେ ମୁଇଁ ଧରି ହେଇଛେ। ଆଉ ଏଇଟା ଦେଖୁନ୍, ଇହାଚିନି ମୁଇଁ ଗଢ଼େଇ ବସ୍ମି। ବହୁତ ବଢ଼ିଆ ହେଲା। କାଣା କି ନଡ଼ିଆଟା, ନଡ଼ିଆ କୁରା ନିକା ବହୁତ ବଢ଼ିଆ ହେଲା। ଏଥିରେ ଫେର୍ କହୁଥିଲେ କି ବୁନ୍ଦି ଆନିକି ଦେମା କାଁ ବୋଲିକିରି, ମୁଇଁ ମନା କଲି, ବୁନ୍ଦି ଦେଲେ ନାଇଁ ଭଲ୍ ଲାଗେନ। ଆଉ ବୁନ୍ଦି ବୁନ୍ଦା ନାଇଁ ଦିଅ, ଆଉ ଦେବ ତ ଖିର୍ସା କି ପେଡ଼ା ମିଶେଇକି ଦେବ ତ ବହୁତ ବଢ଼ିଆ ଲାଗ୍ସି। ଆଉ ହେ ମଡ଼ା ନେଇକେ ଆମେ ଗାଁ ମାନଙ୍କୁ ପ୍ରାୟ କରୁଥିଲୁ ଆଗରୁ, ଯେତେବେଲେ ଗାଁ ମାନେ ଥିଲା ନେଇକେ, ହେତେବେଲେ ଖିର୍ସା ଛିଡ଼ିଗଲେ ମୋର୍ ନାନୀ ସାଙ୍ଗେ ସାଙ୍ଗେ ପୁରା ମଡ଼ା କରି ପକେ। ତ ହେନ୍ତା ହଉଥିଲା। ତ ଏଇଟା ଦେଖୁନ୍, ମୁଇଁ ନିଜେ ନିଜେ ଏଇଟା କରୁଛେଁ, ନାନୀକେ ନାଇଁ ଡାକବାର୍ ଡାକୁଛେଁ ଆସ ବୋଲିକରି, ବାକି ମୁଇଁ କି ଜାନେ ଅଧା। ତ ଏଇଟା ଦେଖୁନ୍, କରୁଛେଁ, ତ ନାନୀକେ ବି ଡାକୁଛେଁ, ବାକି ମୁଇଁ ବି କରି ଜାନୁଛେଁ। ନାଇଁ ଫାଟ୍ଲେ ତ ହେଲା, ତେଲ୍ରେ ପକାଲେ ନାଇଁ ନାଇଁ ଫାଟ୍ଲେ ହେଲା। ତ ଏଇଟା ଦେଖୁନ୍, ଏନ୍ତା ହେଇଛେ। ଆଉ ଟିକେ ପିସବାର୍କେ ପଡ଼ୁଛେ, ପୁରା ନରମ ହେଇଛେ କିନି। ଆଉ ଏନ୍ତା ମଡ଼ା ହିଁ ଭଲ୍ ଲାଗ୍ସି, ପୁରା ରସଗୋଲା ଖାଇଲା ବାଗି ଲାଗ୍ବା ସତେ। ଜାଣା ହେଲେ ଖାଲି ହେନ୍ତା ବୋଲୁଛନ୍ ଦିଦି ବୋଲବେ। ତ ହେନ୍ତା ଆଉ କାଲି ମୁଇଁ ମାୟାରେ କହିଥିଲି କିନି, ତ ସେଟା ମୁଇଁ ଦେଖିଲି ତ କମେଣ୍ଟ। ଏଇଟା ବି ହେନ୍ତା ହେସି, ପୁରା ନରମ ହେଲେ ନାଇକେଁ ହେଟାନ ଟେଷ୍ଟ ଲାଗ୍ସି। ତ ଅଲଗା ଥର ଗୁଡ଼ରେ କଲେ ବି ସୁନ୍ଦର ଦିଶି ନା, ଲାଲ୍ ହେଇକରି ହେସି। ଆଜିକା ଚିନିଟା ବୋଲିକିରି ଟିକେ ଧଲା ଦିଶୁଛେ।
ତ ଚାଲୁନ୍, ମୁଇଁ ଏନ୍ତା କରି ମୁଇଁ ବନେଇ ଦଉଛେଁ। ଆଉ ଇଆଡ଼େ ମୋର୍ ଛୁଆମାନେ ବି ଅଛନ୍, ସେମାନକେ ଛୁଟି ହେଇଛେ କିନି, ତ ସାରା ଦୁଇପହରା ଶୋଇବାର୍ ନାଇନ। ଆଉ ହେନ୍ତା ବହିପତ୍ର ମାନେ ଯେନ୍ଟା ଜୁହ୍ନାଟା ଅଛେ, ସେଟା ମାନେ ବଛା ବୁଛି କର ମୁଇଁ ବୋଲୁଛେଁ। ଆଉ ଟିକେ ଘର୍ ଦ୍ୱାରରେ ବି ସଫା କରବାକେ ମତେ ଲାଗ୍ବା। ତ ଦେଖୁନ୍, ଡେଲି ତ ଭିଡ଼ିଓ ମୁଇଁ ଦେଇପାରୁଛେଁ ନା, ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦଉଛେଁ। ଆଉ ଆପଣଙ୍କୁ କେନ୍ତା ଲାଗୁଛେ ଭିଡ଼ିଓ ଯେ ସିଓର କମେଣ୍ଟ ବକ୍ସରେ ଜଣାବେ। ତ ହେନ୍ତା ବି ଭିଡ଼ିଓ ନାଇଁ ଦେବା, ଡେଲିଟା ଦଉଛେଁ କି ଯେନ୍ ଦିନ ଭିଡ଼ିଓ କରି ନାଇଁ ପାରମି, ସେଦିନ ମୁଇଁ ଭାବୁଛେଁ ଲାଇଭ୍ ଆସ୍ମି ବୋଲିକରି। ତ ଯେନ୍ ଦିନଟେ ନାଇଁ ଦେମି। ତ ଚାଲୁନ୍, ଏନ୍ତା କରି କରୁଛେଁ। ନାନୀ ବି ଏଇଟା ଦେଖୁନ୍ ଆସିଲେନ, ଆଉ ସେମାନେ ବି ଏଇଟା କହୁଛନ୍ ବଢ଼ିଆ ହେଇଛେ ଜତନୀ ବୋଲିକି। ତ ଇଆଡ଼େ ମୁଇଁ ବସେଇ ଦେଇଥିଲି ବି ତେଲ୍କେ ଗରମ ହେବାକେ ବସେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ନାନୀକେ ଡାକିଦେଲା କି ମଝିଆ ନାନୀ, ସେମାନେ ଏଇଟା ଛାନି ଆସିଲେନ। ଏନ୍ତା କରି ଆମର୍ ପିଠା ମଡ଼ା କରାଟା ସରିଗଲା। ପିଠା ତ ନାଇଁ ହେଇ, ଖାଲି ମଡ଼ା ମୁଇଁ କରି ପକାଲି। କାଁ କରି ତାମାନେ ଖୁରିଏଟେ ଫିକ୍ମି ବୋଲିକରି ନାଇକେଁ ଏଟାକେ କରି ପକାଲି। ଆଉ ଏତେ ଲୋକ୍ କିନି ଦେଖୁନ୍, ଗୁଟେ ଗୁଟେ ଯୁଡ଼େ ଦେଇକରି ବି ସରେଇଦେଲେ ପଟିଯିବା। ଆଉ ହେନ୍ତା ମୁଇଁ ବି କରି ପକାସି। ଯେନ୍ ଦିନ ଏନ୍ତା ଥିବା ନାଇକେଁ ନଡ଼ିଆ ଦେଖିଲେ କରି ହେସି, ନାଇଁ ହେଲେ ନାଇଁ କରି ହୁଏ। ସୋ ସୋଜାର ମଡ଼ା କରବ କାଁ କହ, ନଡ଼ିଆ ଥିଲେ ଏନ୍ତା ସାଧା ବି କରି ପକାବ। ତ ଏଇଟା ଦେଖୁନ୍, ଟିକେ ଲାଲ୍ ଲାଲ୍ ହେଲେ ଭଲ୍ ହେସି। ଟିକେ ଗୁରଟା ଜଲ୍ଦି ଲାଲ୍ ହେଇଯାଉଥିଲା, ଏଥର ଟିକେ ଲାଲ୍ ନାଇଁ ହେବା। ତ କେନ୍ତା ଲାଲ୍ ନାଇଁ ହେବାର୍ ବୋଲଛନ୍। ତ ହେନ୍ତା ହଉଛେ, ଗ୍ୟାସ୍ ଟିକେ ମୁଇଁ ଇଟା ଜାଲିକରି କର ମୁଇଁ ବୋଲଛେଁ, ଟିକେ ଭଲ୍ କରି କଲେ ବଢ଼ିଆ ହେବା। ତ ଗ୍ୟାସ୍ ବେଲେ କାଣା କି ଟିକେ ଗରମ ହେଲେ କି ଭଲ୍ ଲାଗ୍ସି, ନାଇଁ ହେଲେ ନାଇଁ ହୁଏ। ତେଲ୍ ଟିକେ ଗରମ ହେଲେ କି ହେବା। ଆଉ କରବାର୍କେ ବି ଭଲ୍ ଲାଗ୍ସି, ମନ୍ ଲାଗ୍ସି। ଆର୍ ନାଇଁ ନିଆଁ ଜଲୁଥିବା ତ କରବାର୍କେ ଇଚ୍ଛା ନାଇଁ ହୁଏ। ଆଉ ଥଣ୍ଡା ପାଗ ହେଇଗଲେ କାଣା ହେସି କହ ତ, ପୁରା ଫାଟି ଯାଏସି, ସବୁ ବାହାରି ପଡ଼୍ସି। ଦେଖୁନ୍ କେନ୍ତା ବଢ଼ିଆ ସେ ହେଇଛେ ମୋରଟା, ନାଇଁ ଫାଟି। ତ ଦେଖୁନ୍, ପ୍ଲେନ୍ ପ୍ଲେନ୍ ହେଇକିରି ହେଇଛେ। ମତେ ଭଲ୍ ଲାଗ୍ଲା। ଏନ୍ତା ମଡ଼ା ଦେଖିଲେ ନାଇକେଁ ସିଝା ମଡ଼ା ବାଗି ଲାଗ୍ସି। ଆଉ ସିଝା ମଡ଼ା ବି ଦିନେ କର୍ମି ବୋଲି ଭାବିଛେଁ, ଦେଖ୍ମି କମ୍ କରି କର୍ମି, ବାକି ଶିଖ୍ବାର୍ ମୋର୍ ଅଛେ ସିଝା ମଡ଼ାଟା। ମତେ ଭଲ୍ ଲାଗ୍ସି ସିଝା ମଡ଼ା ବି ଖାଇବାର୍କେ, ତ ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଅଧା ଛାନ୍ଲେନ ଆଉ ଏଟା ଅଧା ଅଛି। ତ ଏନ୍ତା କରି ହେଇଗଲା ଆମର୍ ମଡ଼ା କରା। ତ ଚାଲୁନ୍, ମୁଇଁ ଟିକେ ଛାଡ଼ିକି କଥା ହଉଛେଁ। ତ ଏଇଟା ଦେଖୁନ୍, ଟାଇମ୍ ହେଲାନ 5:30 ବାଜିଲାନ। ଆଉ ଏଇଟା ଦେଖୁନ୍, ମୁଇଁ ଧରି ଯାଇଛେଁ ଆଉ ସମସ୍ତଙ୍କୁ ଏଇଟା ଭାଗ, ତ ସମସ୍ତଙ୍କୁ ଏଇଟା ଭାଗ କରିଦଉଛେଁ ଦେଖୁନ୍। ଆଉ ନାନୀମାନଙ୍କୁ ଦେଇଦେମି, ସେମାନଙ୍କୁ ଦେଇଦେମି, ଛୁଆମାନଙ୍କୁ ବି ଦେଇଦେଉଛେଁ। ଆର୍ ଗରମ ହେଇଛେ, ଗରମ ଗରମ ଦେଲେ ନାଇକେଁ ସବୁ ଛୁଆ ଖାଇଦେସନ୍ ଆଉ ସମସ୍ତେ ବି ଖାଇବାର୍କେ ପସନ୍ଦ କରସନ୍। ଆର୍ ଥଣ୍ଡା ହେଇଗଲେ ଏଇଟା କାଲି ତକ୍ ରହିଗଲେ କି ଆର୍ ଟିକେ ବେଲବୁଡ଼ା ତକ୍ ରହିଗଲେ ଆଉ ଖାନ୍ ନାଇନ। ଆଉ ଏଇଟା ଯେନ୍ ଗରମ ଗରମ ହେଇଥିବା ବହୁତ ବଢ଼ିଆ ଲାଗ୍ସି। ମତେ ବି ଗରମ ଗରମ ଏକା ଭଲ୍ ଲାଗ୍ସି, ଦୁଇ ଚାରିଟା ମୁଇଁ ଖାଇଦେସି। ଆର୍ ବାସି ହେଲେ ହେନ୍ତି ତାପରେ ପଡ଼ିଥିସିନ। ବାକି ନାନୀମାନେ ପସନ୍ଦ କରସନ୍ ବାସିଟା ଖାଇବାର୍କେ। ତରକାରୀ ପତର ହେଲେ ନାଇକେଁ ସେମାନେ ବାସିଟା ବି ଖାଇ ପକାସନ୍ ଫ୍ରିଜ୍ରେ ଭରିକରି। ତ ଚାଲୁନ୍, ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।